Hello friends, good morning. ଆଜି ଆମେ ବନେଇବାକୁ ଯାଉଛୁ ଭେଜ ହାଇଦ୍ରାବାଦୀ, ଯେଉଁଥିରେ କି ଆମର ଦରକାର ହେଇଛି, ଏଇଠି ଆମେ ନେଇଛୁ କିଛି ଆଳୁ ନେଇଛୁ, ବାଇଗଣ ନେଇଛୁ, କଖାରୁ ନେଇଛୁ। ତା ସହିତ ଏଇଠି ଆମର ଅଛି ଟିକେ ଚଣା ଡାଲି ବତୁରେଇକି ରଖିଥିଲୁ, ଆଉ ଅଛି ସୁଇଟ୍ କର୍ନ। ଏବେ ସବୁକୁ ଆମେ ପ୍ରେସର କୁକର୍ରେ ନେଇଯିବା ବଏଲ୍ କରିବାକୁ। ପକେଇଦେବା ଆମର ଭେଜିଟେବୁଲ୍ ସବୁ କୁକର୍ରେ। ଡାଲିଟା ଟିକେ ଆଗରୁ ଟିକେ ବତୁରେଇ ଦେଇଥିବେ ଘଣ୍ଟାଟେ, ନହେଲେ ପରିବା ସବୁ ବଏଲ୍ ହେଇଯିବ, ଡାଲିଟା ବଏଲ୍ ହେବନି। ଇଏ ହେଉଛି ସୁଇଟ୍ କର୍ନ। ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେବା। ବେଶୀ ପାଣି ପକାଇବାନି, ପୁରା ଫୁଲ୍ କରିକି ଭେଜିଟେବୁଲକୁ ଦେଖିକି ପାଣି ପକାଇବା। ଏବେ ବଏଲ୍ କରିଦେବାକୁ। ବେଶୀ ହ୍ୱିସିଲ୍ ଦେବାନି, ଦୁଇଟା ହ୍ୱିସିଲ୍ ଦେଇକି ବଏଲ୍ କରିଦେବା। ଭେଜିଟେବୁଲ୍ସ ତ ଆମର ବଏଲ୍ ହେଇଗଲା। ଏବେ ଆମେ ତାକୁ ଯେମିତି ମସଲାରେ ଫୁଟେଇବା, ତା ପାଇଁ ଆଉ ଅଲଗା ବି କିଛି ନେଇଛୁ ଆମେ। ପନିର ଟିକେ ଅଛି, ଗାଜର ଅଛି, ଆଉ ମସଲା ପାଇଁ ଆମର ପିଆଜ ଅଛି, ଟମାଟର ଅଛି। ଏଇଠି ଆମର ନନଭେଜ୍ କରି ମସଲା ଅଛି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଅଛି। ତ ଫାର୍ଷ୍ଟ ଆମେ ଟିକେ ଅଏଲ୍ ନେଇଯିବା।
ସେଥିରେ ପନିରକୁ ଗାଜରକୁ ଟିକେ ଫ୍ରାଏ କରିଦେବା।
ଫାର୍ଷ୍ଟ ଆମେ ଟିକେ ଲାଇଟ୍ ଫ୍ରାଏ କରିଦେବା, କାରଣ ଅଲଗା ଭେଜିଟେବଲ୍ ସବୁ ବଏଲ୍ ହେଇଯାଇଛି, ସେଥିପାଇଁ ଆଗେ ଟିକେ ଫ୍ରାଏ କରିଦେବା ଟିକେ। ଅଏଲ୍ ଗରମ ହେଇ ଆସିଲାଣି। ଫାର୍ଷ୍ଟ ଆମେ ଗାଜର ଟିକେ ପକାଇଦେବା। ଫ୍ରାଏ କରିନେବାକୁ ଟିକେ। ଗାଜର ଫ୍ରାଏ ହେଇ ଆସିଲାଣି, ବାହାର କରିନେବା ଗାଜର ସବୁକୁ। ଏବେ ପନିର ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ଲାଇଟ୍ ଫ୍ରାଏ କରିବା ପନିରକୁ। ପନିର ଫ୍ରାଏ ହେଇ ଆସିଲାଣି, ଲାଇଟ୍ ଫ୍ରାଏ ବାହାର କରିନେବା। ଏବେ ମସଲା ପାଇଁ ରେଡ଼ି କରିବା। ଫାର୍ଷ୍ଟ ପକାଇ ନେବା ପିଆଜ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା। ପିଆଜ ଆମର ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବା। ଆଉ ଆମର ଯେଉଁ ନନଭେଜ୍ କରି ମସଲା ଥିଲା ସେଇଟା ପକାଇବା। ଫ୍ରାଏ କରିନେବା ସବୁକୁ ଭଲସେ। ଦେଖନ୍ତୁ ସବୁ ଫ୍ରାଏ ହେଉଛି। ମସଲା ଭଲସେ ଫ୍ରାଏ ହେଇ ଆସିଲାଣି। ଏବେ ଟମାଟର ପକାଇଦେବା।
ଟିକେ ହଳଦୀ, ଲୁଣ ଆଉ ଆମର ଅଲଗା ଯେଉଁ ମସଲା ସବୁ ଅଛି, ସେସବୁ ଟିକେ ପକେଇଦେବା।
ଏଇଟା ହେଉଛି ମିଟ୍ ମସଲା। ମିଟ୍ ମସଲା ଟିକେ ପକେଇଲେ ନା ଫ୍ଲେଭରଟା ଟିକେ ଅଲଗା ଟାଇପ୍ର ଆସିବ। ଆଉ ଟିକେ ହଳଦୀ ପାଉଡ଼ର, ଟିକେ ଜିରା ଆଉ ଏଇଟା କୋରିଏଣ୍ଡର ପାଉଡ଼ର। ରେଡ଼୍ ଚିଲି ପାଉଡ଼ର ଆଉ ସଲ୍ଟ ତ ଆମେ ପକେଇଥିଲେ ଭେଜିଟେବୁଲରେ, ତ ମସଲା ପାଇଁ ଟିକେ ହିଁ ପକେଇଦେବା ଉପରେ।
ମସଲା ଆମର ରେଡ଼ି ହେଇ ଆସିଲାଣି। ଆମର ଭେଜିଟେବୁଲ୍ ଯେଉଁ ଆମେ ବଏଲ୍ କରିକି ରଖିଥିଲୁ, ସେଟା ପକେଇଦେବା ମସଲାରେ।
ଏଇଟା ଟିକେ 5 ମିନିଟ୍ କୁକ୍ ହେବ, କାହିଁକିନା ମସଲାଟା ଭେଜିଟେବୁଲରେ ପୁରା ସୋକ୍ ହେବ। ଟିକେ ମିଶିକି ଫୁଟିଲେ ଭଲ ସ୍ମେଲ୍ ଆସିବ ଆର ଟିକେ। ଆଉ ଗୋଟେ କଡ଼େଇରେ ତେଲ ଟିକେ ଗରମ କରିଦେବା। ସେଥିରେ କଞ୍ଚା ଲଙ୍କା ଆଉ ଅନିଅନ୍ ଆକୁ ଟିକେ ଫ୍ରାଏ କରିଦେବା। ଅନିଅନ୍କୁ ବେଶୀ ଫ୍ରାଏ କରିବନି, ତାକୁ ଲାଇଟ୍ ଫ୍ରାଏ କରିବ। ଅନିଅନ୍ ଆମର ଲାଇଟ୍ ବ୍ରାଉନ୍ ହେଇସାରିଲାଣି। ଏଥିରେ ପକାଇଦେବା ଗାଜର ଆଉ ପନିର। ଇଏ ତ ଫ୍ରାଏ ହେଇଯାଇଛି, ଆକୁ ଫ୍ରାଏ ଦରକାର ନାହିଁ। ଏଥିରେ ଆମେ ଏଇଟା ଯେଉଁ ତରକାରୀ ବନାଇଥିଲେ, ଏଇଟା ଏଥିରେ ପକାଇବା। ଆକୁ ଟିକେ ଭଲକି ମିକ୍ସ କରିଦେବା।
ଟିକେ ଆକୁ ଫୁଟେଇବା, ଯେମିତି ତା ଗ୍ରେଭିଟା ଟିକେ ଥିକ୍ ହେଇଯିବ। ନହେଲେ ସେ ପତଲା ଗ୍ରେଭି ଥିଲେ ଏତେ ଟେଷ୍ଟ ଲାଗିବନି ଭଲ।
ଗ୍ରେଭି ଆମର ଠିକ୍ ଆସିଲାଣି, ଦେଖନ୍ତୁ। ଏବେ ଗ୍ୟାସ୍ ଅଫ୍ କରିଦେବା, ଆକୁ ସର୍ଭ କରିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜ ହାଇଦ୍ରାବାଦୀ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଥିରେ ଟିକେ ଧନିଆ ପତ୍ର ପକାଇଦେବେ, ତା ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ୟାକୁ ଭାତ ସହିତ, ରୁଟି ସହିତ ଖାଇବେ, ଟ୍ରାଏ କରିବେ। ଘରେ ୟାକୁ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟରେ ଦେବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଏମିତି ଭିଡ଼ିଓରେ ମିଶିବା। Till then, good day.